ଜାତୀୟ ପତାକାକୁ ଅବମାନନା। ଭଲ କରି ଦେଖନ୍ତୁ କିଭଳି ଭାବରେ ସନ୍ଧ୍ୟା ପରେ ବି ଉଡ଼ୁଛି ଜାତୀୟ ପତାକା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ବାହାଗଲପୁର ମହାଲକ୍ଷ୍ମୀ ଫିଲିଂ ସେଣ୍ଟରରେ। ଜାତୀୟ ପତାକା ବର୍ତ୍ତମାନ ସୁଦ୍ଧା ଉଡ଼ୁଥିବାର ଦେଖିବାକୁ ମିଳିଛି। କିଭଳି ଭାବରେ ସମ୍ପୃକ୍ତ ଟାଙ୍କି ମାଲିକ ଖାମଖିଆଲ ନୀତି ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସେଭଳି ଜିଗ୍ନିପୁର ସେବା ସମବାୟ ସମିତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ହ୍ୟାଲୋ।
ହ୍ୟାଲୋ।
ହୁଁ, କୁହ। ହ୍ୟାଲୋ।
ମୁଁ କହିଲି ବଳଦେବଜୀଉ ସେବା ସମବାୟ ସମିତିର ସମ୍ପାଦକ କହୁଥିଲେ?
ହୁଁ, କୁହନ୍ତୁ।
ମୁଁ ସାର୍ ଏଠି ପତାକାଟା ଲାଗିଛି, ଏଠି ଖୋଲା ହେଇନି ଏପର୍ଯ୍ୟନ୍ତ।
କ'ଣ ହେଇଛି?
7ଟା ବାଜିଲାଣି।
କ'ଣ?
ପତାକାଟା ଖୋଲା ହେଇନି।
ବୁଝିପାରିଲିନି, କ'ଣ ହେଲା?
ମୁଁ କହିଲି ଯୋଉ ଜାତୀୟ ପତାକାଟା ଆଜି ଲଗା ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି।
ହଁ। ଖୋଲା ଖୋଲିଦେବ।
ଆଜ୍ଞା?
ଖୋଲିଦେବ, ଖୋଲିଦେଉଛି।
କିଏ ଖୋଲିବ?
ହେଲେ ଏବେ ଦେଖିବାକୁ ବାକି ରହିଲା କି ଜାତୀୟ ପତାକାକୁ ଏଭଳି ଖାମଖିଆଲ କରୁଥିବା ବ୍ୟକ୍ତିଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ନିଶ୍ଚିତକୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।